ନମସ୍କାର। ଆଜି ମୁଁ ଆସିଛି ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ। ଆପଣମାନେ ସମସ୍ତେ ଜାଣିଥିବେ। ତ ଆମ ଘରଠାରୁ 5-6 କିଲୋମିଟର ହେଉଛି ନେମାଳ। ତ ଆଜି ଟୋଟାଲ୍ ଭିଡ଼ିଓଟା ମୁଁ ଆପଣଙ୍କୁ ନେମାଳର ପୀଠ ସହିତ ହିଁ ଭିଡ଼ିଓଟା ବନେଇବି ଆଉ ଆପଣମାନେ ଦେଖିବେ। ଏଇଟା ଜାଣିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମା ଏଠି ଫେମସ୍, ଯେଉଁଟାକି ସେ ଗୋଟେ ଦିନ ହିଁ ସବୁ ଲୋକମାନଙ୍କୁ ଛଡ଼ାଯାଏ ଉପରକୁ। ସବୁ ଲୋକମାନେ ପ୍ରାୟ ଆସନ୍ତି ସବୁଆଡ଼ୁ। ଏଇଟା ବହୁତ ଭିଡ଼ ହୁଏ। ଆଉ ଚାଲନ୍ତୁ ଦେଖିବା ନନା କ'ଣ କହୁଛନ୍ତି ମନ୍ଦିର ବିଷୟରେ। ହେଲା ନନା, କିଛି କୁହନ୍ତୁ ମନ୍ଦିର ବିଷୟରେ।
କ'ଣ, ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ପୀଠ, ପଦ୍ମବନ ପୀଠ ନେମାଳ। ଏଠାରେ ପ୍ରତିବର୍ଷ ମହାପୁରୁଷଙ୍କର ନିର୍ଦ୍ଦେଶ, ପ୍ରତିବର୍ଷ ଏଠାରେ ମହାପୁରୁଷଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ରୀତିନୀତି ଅନୁସାରେ ଜଗନ୍ନାଥ ପୂଜା ପାଆନ୍ତି, ଏଠି ସେଇ ରୀତିନୀତି ଅନୁସାରେ ପୂଜା ହୁଅନ୍ତି। ଏଠାରେ ମୁଖ୍ୟ ପର୍ବ ମହାପୁରୁଷଙ୍କର ତିରୋଧାନ ଦିବସ, ଜ୍ୟେଷ୍ଠ ପୂର୍ଣ୍ଣିମା। ସେଠି ଲକ୍ଷାଧିକ ଲୋକଙ୍କର ସମାବେଶ ହୋଇଥାଏ। କିନ୍ତୁ ଏଇ କୋଭିଡ଼ କଟକଣା ଯୋଗୁଁ ଗତ 2 ବର୍ଷ ଏଠାରେ ଠିକ୍ ଭାବରେ ଟିକେ ପାଳନ କରାଯାଇ ନାହିଁ, କିନ୍ତୁ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଇଛି। ତାପରେ ମାଘ ଶୁକ୍ଳ ଏକାଦଶୀ ମହାପୁରୁଷଙ୍କର ସ୍ୱନକ୍ଷତ୍ର ଦିବସ, ଯେଉଁଦିନ କି ବହୁତ ଜନସମାଗମ ପ୍ରତିବର୍ଷ ହୋଇଥାଏ। ଏ ବର୍ଷ ମଧ୍ୟ କଟକଣା ମଧ୍ୟରେ ଠିକ୍ ଭାବରେ ପାଳନ କରାଯାଇଛି। ଅନ୍ୟ ପର୍ବପର୍ବାଣି ମଧ୍ୟରେ ମହାପୁରୁଷଙ୍କର କୁମାର ପୂର୍ଣ୍ଣିମାରେ, କୁମାର ଉତ୍ସବରେ ରାସ ଉତ୍ସବ ଅନୁଷ୍ଠିତ ହୁଏ। 5 ଦିନ ବ୍ୟାପୀ ଏଠାରେ ରାସ ପରିବେଷଣ କରାଯାଏ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 10-12 ଜଣ, 12 ଦଳ ରାସ ମଣ୍ଡଳୀ ଆସି ରାସ କୀର୍ତ୍ତନ ସମ୍ପନ୍ନ କରିଥାନ୍ତି। ଏଇଭଳି ଭାବରେ ଏଠାରେ ବର୍ଷକ ମଧ୍ୟରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ।
ମାଳିକା ବିଷୟରେ କ'ଣ କୁହନ୍ତୁ?
ମାଳିକା, ମହାପୁରୁଷ 318 ଖଣ୍ଡ ମାଳିକା ରଚନା କରିଛନ୍ତି। ସେ ମାଳିକା ସମ୍ପର୍କରେ ଆମର ତ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ମାଳିକା ପରିବେଷଣ କରାହେଉଛି, ଜଣାହେଉଛି। ମାଳିକା ମହାପୁରୁଷ ହାରାହାରି 500-600 ବର୍ଷ ପରେ ଯାହା ଲେଖିଯାଇଛନ୍ତି, ତାହା ଏବେ ସତ୍ୟରେ ପରିଣତ ହେଉଥିବାରୁ ଲୋକଙ୍କର ଆଗ୍ରହ ନେମାଳ ପୀଠ ପ୍ରତି ବଢ଼ିଛି। ମାଳିକା କଥା ତ ବହୁତ ଭାବେ ବହୁତ ଲୋକ ବହୁତ ଜାଣିଛନ୍ତି। ତେଣୁ ଓଡ଼ିଶାର ପୁରପଲ୍ଲୀରେ ମାଳିକାର ଆଦୃତଟା ବହୁତ ଅଛି।
ଏଇଠି ଅଷ୍ଟପ୍ରହରୀ ହୁଏ ଠାକୁରଙ୍କର। କ'ଣ କ'ଣ ନେବ? କିଛି ନାହିଁ ତ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଇ ସବୁ ବାଟ ଖୋଲା ହୁଏ ନା? ସବୁ ପଟରେ ଏମିତି ପାହାଚ ହେଇଛି ଚାରିପଟରେ, ମେନ୍କୁ ଛାଡ଼ିକି ଆଉ ତିନିଟା ହେଇଛି। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସବୁ ବାଟ ଖୋଲା ଥାଏ। ଗୋଟେ ପଟେ ଲୋକ ଏଣ୍ଟ୍ରି କରନ୍ତି ଆଉ ଗୋଟେ ପଟେ ବାହାରନ୍ତି। କେହି ନାହାନ୍ତି। ହଁ, କାର ଏଠି କୋଉଠି ମିଳିବ? ଅଛି ଖାଲି ସେଇ ସାଇଡ୍। ଆଉ କିଛି ସହଜ ନାହିଁ, ଆଉ କିଛି ନାହିଁ। ଏଇଟା କଣ? ନା ନା ନା, ଇଂରାଜୀ ଶିକ୍ଷା ନୁହେଁ।